ଚାଲନ୍ତୁ ସିଧା ପୁରୀ ଯିବା। କ'ଣ କହିଲେ? କାଳିଆ ଦର୍ଶନ କରିବା ନା ଆମ ଭାଇ ଆଜି ବସନ୍ତଙ୍କୁ ଦେଖିବା। ନାଇଁ ନାଇଁ ଆଜ୍ଞା, ଆମେ ସେ ଋତୁ ବସନ୍ତ କଥା କହୁନୁ ମ, ଆମ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ କଥା କହୁଛୁ। ସିଏ ତ କାହାକୁ ଆଗକୁ ଛାଡ଼ିବାକୁ ନାରାଜ। ଏଇ ଦେଖୁନାହାନ୍ତି ଆମ ଅମିତ ଶାହଙ୍କ ସହିତ ବସନ୍ତ ବାବୁ ଫୁଲମାଳ ଦେଲାବେଳେ ସାର୍ କେମିତି ଭାଇଙ୍କୁ ଆଗରୁ ଉଠେଇ ଦେଲେଣି ଦେଖନ୍ତୁ। ହଁ ଭାଇ, ତମେ ଫୁଲମାଳ ଦେଇଦେଲ ତ ଆଉ ଏଠି କାହିଁ ଠିଆ ହବ, ଏଥର ସାଇଡ୍ ହୁଅ। ଆମକୁ ଲୋକ ଦେଖନ୍ତୁ। ସତରେ ଆମକୁ ଯାହା ଲାଗୁଛି ଆଜ୍ଞା, ବସନ୍ତ ବାବୁ ଏଥର କେମିତି ଖାଲି ନିଜେ ଆଗରେ ରହିବେ ସେଇ କାମରେ ଲାଗି ପଡ଼ିଛନ୍ତି। ଏଇ ଦେଖୁନ, ଆଗରେ ରହିବା କଥା କହୁ କହୁ ସାରେ ଏଠି ବି ଆଗରେ। ଅବଶ୍ୟ ଭାଇ ଆପଣ କହିବେ, ହୟ ଭାଇ ସିଏ ତ ଖୋଦ ଦଳର ସଭାପତି, ଆଉ ସିଏ ଆଗରେ ରହିବେନି ଆଉ କ'ଣ ତମେ ରହିବ? ଆରେ ଭାଇ, ଆମେ କ'ଣ ସେ କଥା କହୁଛୁ କି? କିଏ ଆମ କହିବା କଥା ହେଲା ନିଜେ ଆଗରେ ରହିବା ସହିତ ଟିକେ ଅନ୍ୟମାନଙ୍କୁ ବି ବାଟ ଛାଡ଼, ଆଗକୁ ଆଣ। କ'ଣ କହିଲେ? ଏଠି ପୁଣି କାହାକୁ ପଛରେ ରଖିଦେଲେ? ମଲା, କାହାକୁ ନିଜେ ଦେଖୁନାହାନ୍ତି। ହେ ଭାଇ, ଆରେ ଏଠି ବି ଆମ ଗିରିଧାରୀ ଗମାଙ୍ଗ ସାରେ। ସତରେ ବସନ୍ତ ବାବୁ, ଆମେ ଯାହା ଦେଖୁଛୁ ଆପଣ ଗିରିଧର ସାର୍ଙ୍କୁ ଜମା ଆଗକୁ ଛାଡ଼ୁନାହାନ୍ତି ଆଜ୍ଞା। ସେଦିନ ଅଜାଣତରେ ହଉ ପଛେ ସାଲେପୁରରେ ତାଙ୍କୁ ମଞ୍ଚରେ କଣଠେସା କରିଦେଲେ, ଆଜି ବି ଗମାଙ୍ଗ ବାବୁଙ୍କୁ ପଛରେ ରଖିଦେଲେ। ଏଗୁଡ଼ା କି କଥା କହିଲେ? ନାଇଁ ନାଇଁ ଆଜ୍ଞା, ବିଚାରା ଗମାଙ୍ଗ ସାର୍ କେଡ଼େ କଷ୍ଟରେ ଆଗକୁ ଆସିକି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳେଇଲେଣି ଦେଖନ୍ତୁ। ଆରେ ଇଏ ଆସାମ ମୁଖିଆଙ୍କ ସହିତ ଗମାଙ୍ଗ ସାର୍ କ'ଣ ହାତ ମିଳେଇକି ପୁରା ଦୋହଲି ଗଲେଣି? ଆଉ କି କଥା କହୁଛନ୍ତି କହିଲେ ଆଜ୍ଞା, ଦୋହଲି ଯିବେନି କିଏ? ତାଙ୍କ ହାତରେ ଆଉ କ'ଣ ସେ ବଳ ଅଛି? ମାନେ କ୍ଷମତା ବଳ ମ। ଆଉ ଏବେ ସିଏ ନିଜ ବଳ ବଢ଼େଇବା ପାଇଁ ବିଜେପିକୁ ଆଇଛନ୍ତି। ହେଲେ ଦେଖୁନ ସିଏ ବଳ ବଢ଼େଇବେ କେମିତି ଆଜ୍ଞା? ଇଏ ବସନ୍ତ ବାବୁ ତାଙ୍କୁ ବାଟ ଛାଡ଼ିଲେ ତ। ବନ୍ଧୁ, ଆପଣ ଖାଲି ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ, ଭଲ କରିକି ଦେଖନ୍ତୁ। ଗିରିଧର ବାବୁ ପଛରେ ରହିଗଲା ପରେ ଇଆଡ଼ୁ ଝାଡ଼ଖଣ୍ଡ ବିଜେପି ସଭାପତି ସାର୍ ବୋଧେ ତାଙ୍କୁ ଆଗକୁ ଡାକିଲେ କି କ'ଣ, ତାପରେ ଯାଇକି ଗିରିଧର ସାର୍ ଆମର ଆଗକୁ ଆସିକି ହାତ ମିଳେଇଲେ। ଏଇଠି ବସନ୍ତ ବାବୁ, ଆପଣ ଆଉ ସବୁବେଳେ ଆଗରେ ରହିଲେ ହବ କି କହିଲେ? ପଛ ଲୋକକୁ ବି ଟିକେ ଆଗକୁ ଆଣିବେ ନା ଆଉ। ତା ଛଡ଼ା ଏଠି ପୁଣି ରାଷ୍ଟ୍ରୀୟ ମହାଅଧିବେଶନ ଅନୁସୂଚିତ ଜନଜାତିମାନଙ୍କର ଚାଲିଛି, ମାନେ ଏମିତି ଜାଗାରେ ଆପଣ ଗିରିଧର ବାବୁଙ୍କୁ ପଛରେ ରଖିଦେଲେ ଚଳିବ କି? ଆଁ ବୁଝ ହୋ କଥାଟାକୁ ଆଜ୍ଞା। ଆମେ ମାନୁଛୁ ଆଗକୁ ବସନ୍ତ ଋତୁ ଆସୁଛି, ହେଲେ ସାରେ ଯେଉଁମାନେ ଟିକେ ଗ୍ରୀଷ୍ମରେ ଅଛନ୍ତି ସେମାନଙ୍କୁ ବି ଟିକେ ଆଗକୁ ଆଣିକି ବସନ୍ତର ସ୍ୱାଦ ଚଖାନ୍ତୁ। ଆମର ତ କିଛି ଚାଖିବାର ନାହିଁ ବନ୍ଧୁ, ଆମେ ଏଠି କାହିଁକି ରହିବା? ତୁଚ୍ଛାଟାରେ ଚାଲନ୍ତୁ ଏଠୁ ପଳେଇବା।